ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲି ଘାଣ୍ଟ, ଯେଉଁଟା ମୁଁ ବିନା ପିଆଜ ରସୁଣରେ ବନେଇଛି। ଆଉ ଏଇଥିରେ ନା ଅଧିକ ମସଲା ପଡ଼ିଛି, ନା ଅଧିକ ତେଲ ପଡ଼ିଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା ଆପଣ ଓଷା ଆଉ ଉପବାସ ବ୍ରତରେ ବି ଖାଇପାରିବେ। ଏଇଟା ଆମର ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ହେଲେ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ବୁଟ ଡାଲି ଘାଣ୍ଟ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ବୁଟ ଡାଲି ଘାଣ୍ଟ। କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ଏଇସବୁ ପରିବା। ମୁଁ ପରିବାରେ ନେଇଛି ଗାଜର, ଆଳୁ, ମୂଳା, ସାରୁ, ବିନ୍ସ, କଖାରୁ ଆଉ ଗୋଟେ ବାଇଗଣକୁ ନେଇଛି। ସେ ବାଇଗଣକୁ ମୁଁ ଛୋଟ ଛୋଟ ପିସ୍ କରିକି ହଳଦୀ ପାଣିରେ ବୁଡ଼େଇ ନେଇଛି, ସେଇଟା କଳା ପଡ଼ିବନି। କଞ୍ଚା କଦଳୀକୁ ବି ମୁଁ ସେମିତି ଛୋଟ ଛୋଟ ପିସ୍ କରିକି ହଳଦୀ ପାଣିରେ ବୁଡ଼େଇ ନେଇଛି। ଗୋଟେ କପ୍ ବୁଟକୁ ମୁଁ 7ରୁ 8 ଘଣ୍ଟା ବତୁରେଇ ଦେଇଥିଲି, ସେଇଟା ଫୁଲି ଯାଇଛି। ଅଧା କପ୍ କୋରା ନଡ଼ିଆ, ଆବଶ୍ୟକତା ଅନୁସାରେ ଲୁଣ, ଆବଶ୍ୟକତା ଅନୁସାରେ ତେଲ, 3ରୁ 4 ଚାମଚ ଜିରା ନେଇଛି, 2ଟା କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ନେଇଛି, କଟା ଧନିଆ ପତ୍ର, ଛେଚା ଅଦା, 8ରୁ 10 ଗୋଲମରିଚ, ଗୋଟେ ଚାମଚ ହଳଦୀ, 2ଟି ତେଜପତ୍ର, 3ଟା ଶୁଖିଲା ଲଙ୍କା ଆଉ ଗୋଟେ ପିସ୍ ଡାଲଚିନି। ଆପଣ ଚାହିଁଲେ ଏଇଥିରେ ଅନ୍ୟ ପରିବା ବି ୟୁଜ୍ କରିପାରିବେ, ଯେମିତି ଖମ୍ବ ଆଳୁ, ପୋଟଳ, ଜହ୍ନି, ଅମୃତଭଣ୍ଡା। ଆଜି ମୁଁ ଏତିକି ୟୁଜ୍ କରୁଛି। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ବୁଟ ଡାଲି ଘାଣ୍ଟ। ବୁଟ ଡାଲି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର୍ଟେ ବସାଇ ନେବା। ପ୍ରେସର କୁକରକୁ ଭଲ ଭାବରେ ଗରମ ହେବାକୁ ଦେବା। କୁକର୍ଟି ଗରମ ହେଇସାରିଲା ପରେ ସେଥିରେ 3 ଚାମଚ ତେଲ ପକାଇଦେବା। ଆପଣ ତେଲ ବଦଳରେ ଘିଅ ବି ପକାଇ ପାରିବେ। ଦେଖନ୍ତୁ, ତେଲଟି ଗରମ ହେଇସାରିଲାଣି। ସେଇଥିରେ ମୁଁ ଗୋଟେ ଡାଲଚିନି ଆଉ 2ଟା ତେଜପତ୍ର ପକାଇ ଦେଉଛି ଆଉ ଗୋଟେ ଚାମଚ ଜିରା ପକାଇ ନେବା। ସବୁକୁ ଭଲ ଭାବରେ ଭାଜିଦେବା। 2ଟା କଟା କଞ୍ଚା ଲଙ୍କା ପକାଇ ନେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ସେଇଥିରେ 2 ଚାମଚ ଅଦା ଛେଚା ପକାଇ ନେବା। ମୁଁ ଟିକେ ଅଦା ଛେଚା ଅଧିକ ପକାଉଛି, କାହିଁକିନା ଏଥିରେ କିଛି ମସଲା ଏତେ ପଡ଼ିନି। ଅଦାକୁ ଟିକେ ଭାଜି ନେଲି। ତାପରେ ସେଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ପକାଇ ନେଲି ଆଉ ଟିକେ ଅଳ୍ପ ଲୁଣ ପକାଇ ଦେଉଛି ଟମାଟୋ ସିଝିବା ପାଇଁ। ପ୍ରେସର କୁକର୍ର ଘୋଡ଼ଣୀ ଘୋଡ଼େଇକି ଟମାଟୋକୁ ସିଝିବାକୁ ଦେବା। ଆପଣ ଏଇଥିରେ ଯଦି ଆପଣଙ୍କୁ ଅଧିକ ରାଗ ଇଚ୍ଛା, ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଦେଖନ୍ତୁ, ଆମ ଟମାଟୋ ଟିକେ ସିଝି ଆସିଲାଣି। ମୁଁ ତାକୁ ଟିକେ ପ୍ରେସ୍ କରିକି ମିଶାଇ ନେଉଛି। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ମିଶି ଆସିଲାଣି। ମୁଁ ସେଇଥିରେ ସବୁ ପରିବା ପକାଇ ନେଉଛି। ବୁଟ ଡାଲି ବି ପକାଇ ନେବା। ସେଇଥିରେ ଗୋଟେ ବଡ଼ ଚାମଚ ଲୁଣ ପକାଇଦେବା ଆଉ ଗୋଟେ ସାନ ଚାମଚ ହଳଦୀ ପକାଇକି ସବୁ ପରିବାକୁ ଭଲ ଭାବରେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ପ୍ରେସରର ଘୋଡ଼ଣୀ ଦେଇକି ତାକୁ ଅଳ୍ପ ଟିକେ ସିଝିବାକୁ ଦେବା। 2ରୁ 3 ମିନିଟ୍ ହେଇସାରିଲାଣି। ଲିଡ଼୍ କାଢ଼ିକି ପରିବା ଗୁଡ଼ିକୁ ଭଲ ଭାବରେ ଘାଣ୍ଟି ନେବା। ସେଇଥିରେ ଦେଢ଼ ଗ୍ଲାସ୍ ପାଣି ପକାଇ ନେବା। ଦେଖନ୍ତୁ, ଅଧିକ ପାଣି ପକାଇବେନି। ମୁଁ ପରିବା ବୁଡ଼ିବା ପର୍ଯ୍ୟନ୍ତ, ମାନେ ଟିକେ ପାଣିରେ ବୁଡ଼ିବା ପର୍ଯ୍ୟନ୍ତ ମୁଁ ପାଣି ପକାଇଛି। ଅଧିକ ପାଣି ଜମାରୁ ପକାଇବେନି, ନହେଲେ ଆମ ତରକାରୀଟି ପାଣିଆ ହେଇଯିବ। ଆମକୁ ଟିକେ ମୋଟା ତରକାରୀ ଦରକାର। ତାପରେ ପ୍ରେସରର ଲିଡ଼୍ ଘୋଡ଼େଇକି ଆମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆକୁ ହାଇ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଗୋଟେ ହୁଇସିଲ୍ ଆସି ସାରିଲାଣି। ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 2-3 ମିନିଟ୍ କୁକ୍ ହେବାକୁ ଦେବା। 2-3 ମିନିଟ୍ ହେଇସାରିଲାଣି। ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକରରୁ ଏୟାର ଯିବା ପର୍ଯ୍ୟନ୍ତ ୱେଟ୍ କରିବା। ପ୍ରେସର କୁକରଟି ଥଣ୍ଡା ହେବା ଭିତରେ ଆମେ ଜିରା, ଶୁଖିଲା ଲଙ୍କା, ଗୋଲମରିଚର ପାଉଡ଼ର ବନେଇ ନେବା। ସେଲାଗି ମୁଁ ଗୋଟେ ସସ୍ପ୍ୟାନ୍ଟେ ବସେଇକି ତାକୁ ଭଲ ଭାବରେ ଗରମ ହେବାକୁ ଦେଉଛି। ସେଇଥିରେ ମୁଁ ପ୍ରଥମେ ଶୁଖିଲା ଲଙ୍କା ପକାଇ ନେଲି। ଶୁଖିଲା ଲଙ୍କାକୁ ଟିକିଏ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଗୋଲମରିଚ ପକାଇକି ଟିକେ ଭାଜି ନେବା। ତାପରେ ସେଇଥିରେ ଜିରା ପକାଇକି ଭାଜି ନେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଜିରାକୁ ଭାଜିବେ, ନହେଲେ ଆମର ଜିରା ପୋଡ଼ିଯିବ। ଲୋ ଫ୍ଲେମ୍ରେ ଭଲ ଭାବରେ ଜିରାକୁ ଭାଜି ନେବା। ଦେଖନ୍ତୁ, ଜିରାଟି ଭଲ ଭାବରେ ଭାଜି ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେବା। ଆମ ପ୍ରେସର କୁକରଟି ଥଣ୍ଡା ହେଇ ଆସିଲାଣି, ଆମେ ତା'ର ଲିଡ଼୍କୁ ବାହାର କରିନେବା। ଦେଖନ୍ତୁ, ବୁଟ ଡାଲି ଆଉ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ସେଇଥିରେ ଆମେ ପ୍ରିପେୟାର କରିଥିବା ଜିରା, ଗୋଲମରିଚ ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଗୋଟେ ଚାମଚ ପକାଇ ନେଉଛି। ଆପଣ ଚାହିଁଲେ ଅଧିକ ପକାଇ ପାରିବେ। ଯେତିକି ପକାଇବେ, ବାକି ତକ ଏୟାରଟାଇଟ୍ କଣ୍ଟେନରରେ ରଖିନେବେ। ଆଳୁ ଆଉ ସାରୁକୁ ଟିକେ ପ୍ରେସ୍ କରିକି ଏମିତି ମିଶାଇ ନେବେ। ତେଜପତ୍ରକୁ ବାହାର କରିନେବା। ସେଇଥିରେ କୋରା ନଡ଼ିଆ ପକାଇଦେବା। ନଡ଼ିଆକୁ ଟିକେ ମିଶାଇ ନେବା। କଟା ଧନିଆ ପତ୍ର ବି ପକାଇଦେବା। ଧନିଆ ପତ୍ର ବି ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘାଣ୍ଟ। ଏଇ ଘାଣ୍ଟ ଖାଇବାକୁ ବହୁତ ଟେଷ୍ଟି, କମ୍ ମସଲା, କମ୍ ସ୍ପାଇସ୍ରେ ହେଇଛି। ଏଇଟାକୁ ଆପଣ ଓଷା ଉପବାସ ବ୍ରତରେ ପ୍ରସ୍ତୁତ କରିକି ରୁଟି, ପରଟା, ଭାତରେ ସବୁଥିରେ ଖାଇପାରିବେ। ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।